କ'ଣ ହେଲା ଗୁରୁଜୀ? ହଠାତ୍ ଆପଣଙ୍କ ମୁହଁର ଭଙ୍ଗୀ କାହିଁ ବଦଳିଗଲା? ମୋ ପୁଅ ବିଷୟରେ ସବୁକିଛି ଠିକ୍ ଅଛି ତ? ତା ପ୍ରତି କିଛି ବିପଦ ନାହିଁ ତ?
ତମ ପୁଅ ଓ ତମ ବୋହୂର ଆଗକୁ ବହୁତ ବଡ଼ ବିପଦ ଅଛି। ଦରକାର ପଡ଼ିଲେ ସେ ବିପଦ ପାଇଁ ତମ ସ୍ତ୍ରୀ ତମକୁ ଛାଡ଼ି ଦେଇ ଚାଲି ଯାଇପାରେ।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଜୀ? ଆପଣ କେଉଁ ବିପଦକୁ ଇସାରା କରି ଇଏ କଥା କହୁଛନ୍ତି? ୟା ପାଇଁ କ'ଣ କିଛି ପ୍ରତିକାର ନାହିଁ? ଏ ବିପଦକୁ କ'ଣ ଅଟକେଇ ହେଇପାରିବନି ଗୁରୁଜୀ?
କାଳର ଗତିକୁ କିଏ ଅଟକେଇ ପାରିବ ମା? ଯାହା ଘଟିବାର ଥିବ ତାହା ଅବଶ୍ୟ ଘଟିବ। ସ୍ୱୟଂ ବିଧାତା ଚାହିଁଲେ ବି ବିଧିର ବିଧାନକୁ ବଦଳେଇ ପାରିବେନି। ଏ ଦେଖନ୍ତୁ ନା, ଭଗବାନ ଶ୍ରୀକୃଷ୍ଣ ରାଧା ତାଙ୍କର ଅତି ପ୍ରିୟ ଥିଲେ, ମୀରା ମଧ୍ୟ ତାଙ୍କ ପାଇଁ ପାଗଳୀ ଥିଲେ। କିନ୍ତୁ ଘଟଣାକ୍ରମେ ସେ ଅଷ୍ଟପାଟବଂଶୀକୁ ବିବାହ କଲେ। ନା ରାଧା ନା ମୀରା କାହାକୁ ବି ସେ ଗ୍ରହଣ କରିପାରିଲେନି। ରାତି ପାହିଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, କିନ୍ତୁ ସେ 14 ବର୍ଷ ପାଇଁ ବନକୁ ଚାଲିଗଲେ। ତେଣୁ ବିଧିର ବିଧାନ ବହୁତ ବିଚିତ୍ର ମା, ତାକୁ କେହି ବି ବଦଳେଇ ପାରିବେନି, କେହି ବି ନୁହେଁ।
ହ୍ୟାଲୋ ଭାଇ, କେଉଁଠି ହେଲଣି ତମେ? ମ୍ୟାଡ଼ାମ୍ ଏୟାରପୋର୍ଟ ଯିବେ, ଆସ ଜଲ୍ଦି ଆସ ତମେ। ହଉ ଠିକ୍ ଅଛି, ଠିକ୍ ଅଛି, ହଉ ଆସ ଆସ।
ଆରେ ଷ୍ଟେପିନ୍ ଅଛି ଯଦି ତ ୟୁଜ୍ କର ନା।
ମ୍ୟାଡ଼ାମ୍ ଷ୍ଟେପିନ୍ଟା ଖରାପ ଅଛି, ମିସ୍ତ୍ରୀ ଡାକିଛି, 5 ମିନିଟ୍ ଭିତରେ ଆସିକି ପହଞ୍ଚିବ ମ୍ୟାଡ଼ାମ୍।
5 ମିନିଟ୍? ମୋତେ ଗୋଟେ ଗେଷ୍ଟକୁ ଆଣିବାକୁ ଯିବାର ଅଛି। 5ଟା ହେଲାଣି ଆସିକି, 4ଟା ବେଳକୁ ସେ ଓହ୍ଲେଇବେଣି। ଓହ ସେଟ୍, ଦେଖ କ'ଣ ଜଲ୍ଦି ହେଉଛି, ଦେଖିଲ ଟିକେ।
ହଁ ଉଦୟ, ଆମର ଲିଙ୍ଗରାଜ ମନ୍ଦିର ପାଖରେ କାମ ଥିଲା ତ ବର୍ତ୍ତମାନ ମୁଁ ଯାଇପାରିବିନି। ଜେଜେ ଠାକୁରଙ୍କ ବାହାଘର ନ ସରିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ତୁ ଗୋଟେ କାମ କରେ, ଆମ ଲୋକମାନଙ୍କୁ ଫୋନ୍ କରିକି କହିଦେ, ମୁଁ ଗଲାବେଳକୁ କହିକି ଯିବି, ତୁ ତାଙ୍କୁ ଫୋନ୍ କରିଦେବୁ, ହେଲା କି? ହଁ ଯା।
ଭାଇ, ଆଉ କିଛି କାମ ଥିଲା ନା ଏତିକି ଖାଲି?
ଆଉ ତୋ ଯୋଉ ଯାଇ ଦେଖା କରିବା ପାଇଁ କହିଥିଲୁ, ଦେଖା କରିଛୁ?
ପରିଷ୍କାର।
ରାଜା, ତୁ ନେଇ ଆଇଛୁ?
ଭାଇ, ସବୁ ନେଇ ଆସି କାମ ରେଡି।
ଆଉ ତାହେଲେ କ'ଣ ରହିଲା? ଆଉ କିଛି କାମ ନାହିଁ, ଯାଅ ତମେ ଯାଅ।
ପଳେଇଲୁ ତ?
ହଁ ଯାଅ।
ଚାଲ।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ।
ବୋଉମା, ଦେଖିଲ, ଏ ଗିଫ୍ଟ ସବୁ ଆସିଛି।
କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଲା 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 ଲା
ଲା ଲା
ଲା ଲା ଲା ଲା ଲା
ଲା
ଲା ଲା ଲା। ତମେ ସେଟା ଯେତେବେଳେ ଯାଇନ, ପଠେଇଦେଲି ବା ତମମାନଙ୍କୁ ଯିବା ପାଇଁ।
ତମେ ଯୋଉ ପାଉଁଜିଟାକୁ ପକେଟରେ ରଖିକି ଚାରିଆଡ଼େ ଯୋଉ ପାଗଳ ପ୍ରେମୀ ଭଳିଆ ବୁଲୁନ କି, ତମର ଗୋଟେ ସିନେମା ହବ ମତେ ଲାଗିଲାଣି। ହଁ, ଆଉ ତମ ପରିଷ୍କାର ଯଦି ପାଉଁଜିଟା ଭାଉଜଙ୍କ ପାଇଁ ଆଣିଛ, ଭାଉଜଙ୍କୁ ଦେଇ ଦଉନା।
ପାଉଁଜି କୋଉ ପାଉଁଜି? କାହା ପାଉଁଜି?
ପାଉଁଜି କୋଉଠି ଅଛି? ତମେ କ'ଣ ଭାଇ କହୁଛ? ଆମେ ଦି ଜଣ କିଛି ଜାଣିପାରୁନି ଭାଇ। ଯୋଉ ପାଉଁଜିକି ତୁମେ ପକେଟରେ ରଖିକି ଏଇ ମହଲ ସାରା ଗିରି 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 ହେଇକି ଯୋଉ ବୁଲୁଛ, ଆମେ ସେଇ ପାଉଁଜି କଥା କହୁ। ଆମେ ସେ ପାଉଁଜି ବା ଦେଖି ସାରିଲୁଣି ନା ଉଦୟ?
ହଁ, ଦେଖ ଭାଇ, ତମେ ଜାଣିଛ ଉଦୟ ଯାହା କୁହେ ପରିଷ୍କାର କଥା କୁହେ। ସେ ପରିଷ୍କାର କଥାଟା ହେଉଛି ଭାଇ, ତମେ ଯଦି ଭାଉଜଙ୍କୁ ପାଉଁଜିଟା ନ ଦେଇଛ, ଯଦି ମନ ଭିତରେ ଟିକେ ଗଉଁ ରଖିଛ, ତାହେଲେ ମନେ ରଖିଥାଅ, ମୁଁ ତମ ଦେହ ଛୁଉଁଛି, ତମ ରାଣ ଖାଉଛି। ମୁଁ ଷ୍ଟ୍ରେଟ୍ ଭାଉଜଙ୍କ ପାଖକୁ ଯିବି, ଯାଇ କହିବି ଭାଉଜ ଭାଉଜ, ଭାଇ ଗୋଟେ ସୁନ୍ଦରିଆ ପାଉଁଜି ତମ ପାଇଁ ଆଣିଛନ୍ତି, କିନ୍ତୁ ଭୟରେ ଦେଇପାରୁନାହାନ୍ତି।
ଅନା ମୋଟା ଗେଣ୍ଡା, ଯଦି ଯାଇକି ଭାଉଜକୁ ଏ ବିଷୟରେ କିଛି କହିବୁ, ଏ ପାଉଁଜି ବାବଦରେ କିଛି ବି ଯାଇ କହିବୁ, ଟୋଟାଲ ତ ବେକଟାକୁ ମୋଡ଼ିଦେବି।
ଟିକେ ମୋଡ଼ି ଦିଅ, ଆମ ଦି ଜଣଙ୍କୁ ମାରିଦିଅ। କିନ୍ତୁ ଭାଇ, ତୁମେ ଭଲ ଭାବେ ଜାଣିଛ ଆମ ଉଦୟ ଭାଇ କେତେ ଦିଦିଆ, ଆଉ ସେ ଯାହା କୁହନ୍ତି ସେଇଆ କରେନି। ତମ ରାଣ ଖାଇଛନ୍ତି ମାନେ ସେ ଭାଉଜ ଯାଇକି କହିଦେବେ।
ମୁଁ କହି ତ ଦେବି, ଆଉ ପରିଷ୍କାର କହିଦେବି, ମୁଁ କହିଦେବି।
ହଁ।
କାହିଁକି ଉଦୟ ତୁ ମୋ ସାଙ୍ଗେ ଲାଗିଛୁ କହିଲୁ? କ'ଣ ପାଇଁ ତୁ ମୋ ପଛରେ ପଡ଼ୁଛୁ? ମୁଁ କିଛି ତୁ କାହିଁକି ମୋ ପଛରେ ପଡ଼ୁଛୁ? କାହିଁକି, କ'ଣ ପାଇଁ ନାଇଁ, ତୋ ଭାଇ ହଁ ନା, ମୁଁ ଦେବି, ମୁଁ ଦେବି, ମୁଁ ସତ କହୁଛି, ମୁଁ ମୁଁ ତୋ ରାଣ ଖାଉଛି, ମୁଁ ଦେବି, ହେଲା?
ଭାଇ? ନା, ଏମିତି କ'ଣ?
ତୁ ଯା, ହେଲା।
ମୋ ଦେହ ଛୁଇଁଲେ କ'ଣ ପରିଷ୍କାର ହେବ କହିଲ? ତମକୁ ଭାଉଜଙ୍କ ରାଣ ପକେଇ କହିବାକୁ ପଡ଼ିବ କି ତମେ ଭାଉଜଙ୍କୁ ନେଇ ପାଉଁଜିଟା ଦବ, ତାପରେ ଆମେ ଯିବ। ରାଣ ପକାଅ।
ରାଣ ଖାଅ, ଭାଉଜଙ୍କ ରାଣ ଖାଅ, ପାଉଁଜି।
ତୁ ଯିବୁ ନା ତତେ ସେକିଦେବି ଏଇନି?
ଯାଉଛି, ଚାଲ ରାଜା, ତୁ ଚାଲ ଚାଲ। ଗୋଟେ ଭାଇ, ଏ ଯୋଉ ଲୋକମାନଙ୍କ ଫୋନ୍ କରିସାରିଲା ପରେ ଆଉ ସିକ୍ୟୁରିଟି ପାଖକୁ ଯିବୁ ନା ଆଉ କ'ଣ କାମ ଅଛି, ଆଉ କୋଉଠି ଯାଇ ବୁଲିକି ଆସିବୁ?
ଶୁଣ ଶୁଣ, ଟୋଟାଲ ଯାଇକି ସିକ୍ୟୁରିଟି ପାଖରେ ବସିବୁ।
ବସୁଛି, କ'ଣ ଅଛି?
ନ କହିଲା ପର୍ଯ୍ୟନ୍ତ, ମୁଁ ତୋତେ ନ ଡାକିଲା ପର୍ଯ୍ୟନ୍ତ ସେଇଠୁ ଉଠିକି ଜମା ବି ଆସିବୁ।
ମୁଁ ବସିଥିବି ତ ଆଉ କ'ଣ?
ଆଉ ଯଦି ଉଠିବୁ ତ ଗୋଡ଼ ହାତ ଟୋଟାଲ ମୁଁ ଆଜି ଭାଙ୍ଗିବି।
ସେ ଉଦୟ ଭାଇ ଯାଆନ୍ତୁ, ବସିଥାନ୍ତୁ, ମୁଁ ଏଇଠି ତମ ପାଖରେ ଅଛି।
ଯାଉନୁ।
ଲା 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 ଲା, ଚାଲ।
ମୁଣ୍ଡ ଖରାପ ହେଇଗଲାଣି।
ଗୁରୁଜୀ, ବେଶୀ କିଛି ନହେଲେ ନାହିଁ, ଅନ୍ତତଃ ଏତିକି ତ କୁହନ୍ତୁ ଯେ ମୁଁ ଆଉ ଅର୍ଚ୍ଚନା ଏ ବିପଦକୁ କେମିତି ସାମ୍ନା କରିବୁ? ମୋ ଦାମ୍ପତ୍ୟ ଜୀବନ, ଏ ସୁଖର ସଂସାରକୁ ମୁଁ କେମିତି ବଞ୍ଚେଇବି? ମୋତେ କୁହନ୍ତୁ ଗୁରୁଜୀ, ମୋତେ କୁହନ୍ତୁ।
ହଁ ଗୁରୁଜୀ, ଆପଣ ଏ ବାବଦରେ କିଛି ତ କୁହନ୍ତୁ। ଏ ବିପଦକୁ ଟାଳିବା ପାଇଁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ ଗୁରୁଜୀ।
ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସବୁଠୁ ବଡ଼ କଥା ହେଲା ବିଶ୍ୱାସ। ମୁଁ କେବଳ ଏତିକି କହିବି, ତୁମେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କ ଉପରେ ବିଶ୍ୱାସ ରଖ, ଭରସା ରଖ।
ଯାହା ପଛେ ହେଇଯାଉ ନା କାହିଁକି, ତୁମେ ଦୁହେଁ ଦୁହିଁଙ୍କର ହାତ କେବେ ବି ଛାଡ଼ିବନି। ତାହେଲେ ଯାଇ ପାହାଡ଼ ଭଳି ଆସୁଥିବା ବିପଦ ତମ ଉପରେ ତୋଳା ହେଇ ପଡ଼ିବ। ମନେ ରଖ, ବିଶ୍ୱାସ, ଭରସା ଆଉ ଭଲ ପାଇବା ଯଦି ମଜବୁତ ହେଇକି ଥାଏ, ତାହେଲେ ଯେତେ ବଡ଼ ବିପଦ ଆସୁନା କାହିଁକି, ସେ ବେଶୀ ସମୟ ସ୍ଥାୟୀ ହେଇ ରହିପାରିବନି।
ପୂଜା।
ହ୍ୟାଲୋ।
ହ୍ୟାଲୋ ପୂଜା।
ହଁ ନାନୀ, କହ। ତୁ ରୁଦ୍ରଙ୍କୁ ପିକ୍ କଲୁ?
ଆରେ ପିକ୍ କୁଆଡ଼େ କରିବି, ମୁଁ ତ ଏପର୍ଯ୍ୟନ୍ତ ଏୟାରପୋର୍ଟ ବି ପହଞ୍ଚିନି। ମୋ ରାସ୍ତାରେ ଗାଡ଼ି ଖରାପ ହେଇଗଲା। ଜ୍ୟୋତିକା ମାଙ୍କୁ ବି କଲ୍ କରୁଛି, ସେ କଲ୍ ରିସିଭ୍ କରୁନାହାନ୍ତି, ବୋଧେ ବ୍ୟସ୍ତ ଥିବେ। ଆଚ୍ଛା ପୂଜା, ତୁ ମୋର ଗୋଟେ କାମ କରିବୁ? ଜ୍ୟୋତିକା ମାଙ୍କ ପାଖରୁ ସେ ପିଲାର ନମ୍ବରଟା ଆଣିଦେବୁ, ମୋତେ ଆଣିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେ।
ଠିକ୍ ଅଛି, ମୁଁ ଏବେ ଜ୍ୟୋତିକା ମାଙ୍କ ପାଖକୁ ଯାଉଛି ଆଉ ରୁଦ୍ରଙ୍କ ନମ୍ବର ଆଣି ତତେ ଇମିଡ଼ିଏଟଲି ସେଣ୍ଡ କରୁଛି। ଠିକ୍ ଅଛି, ରହ।
ହଁ, ଜଲ୍ଦି ଟିକେ।
ଓ, I am sorry, ହଁ ନିଅନ୍ତୁ ପ୍ଲିଜ୍।
Thank you.
ଓ, ଆପଣଙ୍କ କାର୍ର ଟାୟାର ବୋଧେ ପଙ୍କଚର ହେଇଯାଇଛି, ମାନେ if you don't mind I can help you.
ନା, ଆଉ ଟିକେ ପରେ ମେକାନିକ୍ ଆସିଯିବେ, ଆଉ ଏମିତିରେ ବି ମୋ ସହିତ ଡ୍ରାଇଭର ଅଛନ୍ତି, ସେ ମ୍ୟାନେଜ୍ କରିନେବେ।
Okay,
Excuse me.
sure, please.
ଆରେ ପୂଜା ଭିତରେ ନମ୍ବର ବି ସେଣ୍ଡ କରିସାରିଲାଣି। ହଁ, ମୁଁ ଯାଉଛି ରୁଦ୍ର ସହ କଥା ହେଇଯାଏ।
I think ଆପଣ ମୋତେ କଲ୍ ଲଗେଇଛନ୍ତି।
ହଁ, କିନ୍ତୁ
ପ୍ଲିଜ୍ କଲ୍ଟା ଟିକେ ଡିସକନେକ୍ଟ କରନ୍ତୁ ନା, ମୁଁ ତ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ସରି।
ଆକ୍ଚୁଆଲି ଆପଣ ଅର୍ଚ୍ଚନା ନା ପୂଜା?
ନା।
Actually don't mind, I am asking you କି ମୋତେ ଜ୍ୟୋତିକା ଆଣ୍ଟି କହିଥିଲେ ଯେ ମୋତେ ଏୟାରପୋର୍ଟ ନେବା ପାଇଁ ପୂଜା ନହେଲେ ଅର୍ଚ୍ଚନା, ଏଇ ଦୁଇ ଜଣଙ୍କ ଭିତରୁ କେହି ଜଣେ ଆସିବେ। So that I am asking you. Not.
ମୁଁ Archana.
Oh, hi Rudra, nice to meet you. Well, ମୁଁ ଭାବୁଛି କି ମୁଁ ଏବେ ଆପଣଙ୍କ ପାଇଁ ବିଲକୁଲ ବି ଷ୍ଟ୍ରେଞ୍ଜର ନୁହଁ, କାହିଁକିନା ଆମେ ପରସ୍ପର ସହିତ ପରିଚିତ ହେଇସାରିଲୁଣି। ତ ଆପଣ ଆରାମସେ ମୋ ସାଙ୍ଗରେ ହାତ ମିଳେଇ ପାରିବେ। I am sorry, ମୋ ପାଇଁ ଜ୍ୟୋତିକା ଆଣ୍ଟି ତୁମର କଲେଜ ବନ୍ଦ କରେଇଲେ।
ଗୁଡ୍ ଜୋକ୍। ମୁଁ କଲେଜ ଗର୍ଲ ନୁହଁ, ମୁଁ ମ୍ୟାରିଡ୍। ଦେଖ।
ସିରିୟସଲି?
ନମସ୍କାର ନମସ୍କାର, ଭଲ ଅଛ? ହଁ, ଆସନ୍ତୁ। ଯାଉଛି। ପିଲା ସବୁ ଆସିଥିଲେ ଆଉ। ଏ ମାନସ ବାବୁ, ନମସ୍କାର ନମସ୍କାର। ଆଉ ମୋବାଇଲ ଦୋକାନ କେମିତି ଚାଲିଛି? ହଁ, ଠିକ ଅଛି।
ଟିକେ କଥା
ଟିକେ ଖାଲି।
କ'ଣ ଲାଗିବ?
ଭାଇ, ଭାଉଜଙ୍କୁ ପରିଷ୍କାର ପାଉଁଶଟା ଦେଲ ନା ଦେଇନ?
ମୋ ପାଉଁଜିଟା ଦେଇନି।
କୋଉଠି ଏଯାଏଁ?
ଏଇଠି ଗୋଟେ କାହିଁ ଚିଲଉଛୁ? ଧୀରେ କଥାବାର୍ତ୍ତା କରୁନୁ।
ହଁ, ଧୀରେ।
ତୁ ମୋତେ କହିଛୁ ପାଉଁଜି ଦେବା ପାଇଁ, ମାନେ ମୁଁ ଦେବି। ତମେ ଦି ଜଣ ଯାହା କହୁଛ ତମ କଥା ରଖିବି।
ଏଯାଏଁ ଦେଇନ ମାନେ?
ମୋ ମୁଣ୍ଡ ଖରାପ କରନି, ଏଠୁ ଯାଅ।
ଭାଇ, ଶୁଣ, ମୁଁ ଆଉ ସହିପାରିବିନି। ମୁଁ ଗୋଟେ ପରିଷ୍କାର କଥା କହିଦେଉଛି।
ହଁ।
ତମେ ଏବେ ଯିବ, ଭାଉଜ ଯାଇ ପରିଷ୍କାର ପାଉଁଜିଟା ଦବ।
ବାସ୍।
ଆଗରୁ ରାଣ ଖାଇଥିଲି, ପୁଣି ଥରେ ରାଣ ଖାଉଛି। ଯଦି ନଗଲ, ମୁଁ ସିଧା ସିଧା ଯିବି, ଭାଉଜ ଯାଇ କହିବି, ଭାଉଜ, ଭାଇ ପାଉଁଜି ଆଣିଛନ୍ତି, ଦଉନାହାନ୍ତି ଡରିକି।
ବାସ୍।
ଏବେ ତ ଯିବି ଆଉ।
ହଁ।
ଏ ରବେ।
କ'ଣ?
କହିଲା କ'ଣ ଚାଲିଲି ଷଣ୍ଢଟା ଆଉ।
ଆଉ ମୁଁ କହିବିନି?
ଆଉ
ମୁଁ ଯାଇକି ଦେବି ର। ଗଉଁ।
ହଁ, ତ ତମେ ଯାଉନା, ମୁଁ କିଛି
ତ ଝାନ୍ସୀ ରାଣୀ, ଆସିବ ଟିକେ, ମୋ ସାଙ୍ଗେ କଥା ଅଛି।
ତମେ ମାନେ ଟିକେ କଥା ହଉଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ ଏତେ ବ୍ୟସ୍ତ କ'ଣ ପାଇଁ ଶିବ ଭାଇ କହିଲ? ନୂଆବୋହୂ ତ ସବୁବେଳେ ତମ ପାଖେ ପାଖେ ରହୁଛନ୍ତି, ଏବେ ଆମ ସହିତ କିଛି ସମୟ ବିତେଇବାକୁ ଛାଡ଼।
ହେଇଗଲା ତ, ହେଇଗଲା ତ।
ହଁ।
ସିଏ ଗୋଟେ ଭାଇ ଗୋଟେ ବୁଝିଲ।
କେତେ ଆଉ ସାହସ ଦବା? ସାହସ ଯଦି ଆମେ ବି।
କାହିଁ ଏମିତି ହଉଛୁ ବେ?
ପୂଜା, ଶୁଣିଲୁ?
ଟିକେ ଆସୁଛି।
ଆରେ, ଅର୍ଚୁକୁ ରୁଦ୍ରକୁ ଆଣିବାକୁ ପଠେଇଥିଲେ, କାହିଁ ଏବେ ଯାଏଁ ଆସିଲାନି ତ?
ଜ୍ୟୋତିକା ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ନାନୀକୁ ରୁଦ୍ରଙ୍କ ନମ୍ବର ପଠାଇ ଦେଇଥିଲି, ସେମାନେ ଏବେ ଆସୁଥିବେ।
ହଁ, ହେଲେ ବହୁତ ଲେଟ୍ ହେଇଗଲାଣି ତ, ସେଥିପାଇଁ।
ଏ କମିଶନର ସାର୍ ଆଉ ସେ ମନ୍ତ୍ରୀ ଆସିଲେଣି, ଚାଲ ଆ।
ଜମିଦାର ବାବୁଙ୍କଠୁ କିଛି ଟିକେ ଶିଖ।
ଲାଗୁଛି ଜମିଦାର ବାବୁ ପୁଣି ଥରେ ବାହା ହେଇ ଆମ ସମସ୍ତଙ୍କ ଘରେ କଳି ଲଗେଇଦେବେ ଆଉ।
ହଁ ସାର୍, ସେ ଠିକ ନା। ଥରେ ବାହା ହେଇକି ଯୋଉ ଅବସ୍ଥା, ଆଉ ଥରେ ବାହା ହେଲେ ତା ଅବସ୍ଥା କ'ଣ ହବ କିଏ ଜାଣେ।
ଆଚ୍ଛା, ଜମିଦାର ବାବୁ ଆଉ ବୈଶାଳୀ ଭାଉଜ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ସେ ଯେମିତି ସଜେଇ ହେଉଛନ୍ତି, ଲାଗୁଛି ତାଙ୍କର ପ୍ରଥମ ଥର ପାଇଁ ବାହାଘର ହେଉଛି ଆଉ।
ମୁଁ ଜେଜେ ଠାକୁର ନେଇକି ଆସୁଛି।
ମୁଁ ବି ଆସୁଛି।
ସିରିୟସଲି?
ତମକୁ କ'ଣ ଲାଗୁଛି ମୁଁ ତମକୁ ମିଛ କହୁଛି? ଆଉ ତା ଛଡ଼ା ତମ ଭଳିଆ ଗୋଟେ ବ୍ୟୁଟିଫୁଲ୍ ଲେଡ଼ିକୁ ମୁଁ କାହିଁକି ମିଛ କହିବି? ଆଣ୍ଡ ହଁ, ତମେ ଖାଲି ବ୍ୟୁଟିଫୁଲ୍ ନୁହଁ, you are so intelligent also.
Rudra, ତମେ ମୋତେ ଏମିତି ଓଭର କମ୍ପ୍ଲିମେଣ୍ଟ କରୁଛ, ଏମିତି ପ୍ରଶଂସା କରିବା ଦରକାର ନାହିଁ।
ବିଲକୁଲ ବି ନୁହଁ, ସେଇଟା ତମକୁ ଲାଗୁଛି ଅର୍ଚ୍ଚନା, କିନ୍ତୁ ମୁଁ ବିଲକୁଲ ବି ମିଛ କହୁନି, ଯାହା କହୁଛି ସବୁ ସତ କହୁଛି। ଆଣ୍ଡ ହଁ, ମୁଁ ବହୁତ ଖୁସି ଯେ ତମେ ମୋତେ ପିକ୍ କରିବାକୁ ଆସିଲ। It's a pleasant happy start to this journey. ହଁ, କିନ୍ତୁ ପ୍ଲିଜ୍, ହଁ, ମୋତେ ଆଉ ମାତ୍ର ଥରୁଟେ କ୍ଲିୟର କରେଇ ଦିଅ ଯେ ତମେ ସତରେ କଲେଜରେ ପଢ଼ୁନ, ମାନେ are you seriously married?
ଦେଖନ୍ତୁ, ଆପଣ ମୋତେ ଏମିତି କହିକି ଏମ୍ବାରାସ୍ ଫିଲ୍ କରାନ୍ତୁନି। ମୁଁ ସତରେ କଲେଜ ଗର୍ଲ ନୁହଁ, ମୁଁ ମ୍ୟାରେଡ୍।
ଜ୍ୟୋତିକା ମା, ବାପା ଆଉ ବଡ଼ ମାଙ୍କ ଯୋଡ଼ିଟା ବହୁତ ସୁନ୍ଦର ଦେଖାଯାଉଛି ନା? ଠାକୁରେ କରନ୍ତୁ ଦି ଜଣ ଯାକକୁ କାହାରି ନଜର ନ ଲାଗୁ।
ଜମିଦାର ବାବୁ, ଭାଉଜ, ଆପଣ ଯେଉଁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ମୋତେ ଲାଗୁଛି ଏଇ କଥା ନେଇ ଆମ ସ୍ତ୍ରୀମାନଙ୍କ ପାଖରୁ ଆମର ବହୁତ କଥା ଶୁଣିବାକୁ ପଡ଼ିବ।
କାହିଁ, କ'ଣ ହେଇଗଲା ଏମିତି?
ପ୍ରଥମ ସ୍ତ୍ରୀ ସହିତ ଦ୍ୱିତୀୟ ବିବାହର କଥା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଜମିଦାର ବାବୁ? ଆପଣ ଏ ଚିନ୍ତା କେମିତି କଲେ?
ଆରେ ନାଇଁ ନାଇଁ କମିଶନର ସାର୍, ଶୁଣନ୍ତୁ, ଏସବୁ ମୋର କିଛି ଚିନ୍ତାଧାରା ନୁହେଁ। ଏସବୁ ଚିନ୍ତାଧାରା ହେଉଛି ମୋ ନାତିର, ତା ଖୁସି ପାଇଁ ଏସବୁ ହେଉଛି।
ଝିଅ ଆମର ନୂଆବୋହୂ।